କଳିଙ୍ଗନଗର ପୁସ୍ତକ ମେଳାର ତୃତୀୟସନ୍ଧ୍ୟା ଅନୁଷ୍ଠିତ। ଉତ୍ତମ ପୁସ୍ତକ ମଣିଷର ଚରିତ୍ର ଗଠନରେ ସହାୟକ ହୋଇଥାଏ, ମୁଖ୍ୟ ବକ୍ତା। ଯାଜପୁର ଦଶମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳାର ତୃତୀୟସନ୍ଧ୍ୟା ବ୍ୟାସନଗର ସହରର ଚୋରଦା ସ୍ଥିତ କାଳୀ ମେଳନ ପଡ଼ିଆରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଶୀତୁଆ ସନ୍ଧ୍ୟାରେ ପାଠକମାନେ ଶୀତକୁ ଉପଭୋଗ କରିବା ସଙ୍ଗେ ମନପସନ୍ଦର ପୁସ୍ତକ କିଣି ସାହିତ୍ୟ ସଭାରେ ଯୋଗଦେଇ ଅତିଥିମାନଙ୍କଠାରୁ ସାରମର୍ମ ଭାଷଣ ଶୁଣି ସାହିତ୍ୟ କଳା ପ୍ରତି ଆକୃଷ୍ଟ ହୋଇ ନିଜକୁ କୃତାର୍ଥ ମଣୁଥିଲେ। ଏହି ସାରସ୍ୱତ ସଭାରେ ପୁସ୍ତକ ମେଳା କମିଟିର ମୁଖ୍ୟ ଉପଦେଷ୍ଟା ସବିତା ରାଉତ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ବିବରଣୀ ପାଠ କରିଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ଆଗାମୀ ଦିନରେ ପୁସ୍ତକ ମେଳାରେ ସହରର ସମସ୍ତ ସାହିତ୍ୟିକ, ଲେଖକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନଙ୍କୁ ସାମିଲ କଲେ ଏହି ମେଳା ଆହୁରି ସରସ ସୁନ୍ଦର ହେବ ବୋଲି ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ରାମଚନ୍ଦ୍ର ନାୟକ ଯୋଗଦେଇ ମଣିଷର ଚରିତ୍ର ଗଠନରେ ପୁସ୍ତକର ଭୂମିକା ଉଲ୍ଲେଖନୀୟ। ସମ୍ମାନିତ ଅତିଥି ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ମଲ୍ଲିକ ଓ ବରିଷ୍ଠ ଉପଦେଷ୍ଟା ଅଭିମନ୍ୟୁ ମିଶ୍ର ପ୍ରମୁଖ ଯୋଗଦେଇ ପୁସ୍ତକ ମେଳାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଅକ୍ଷୟ ଦେଓଙ୍କ ସଞ୍ଚାଳନରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କମିଟିର ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିଥିବା ବେଳେ ସଭ୍ୟ ଅଜୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ସଭାପତି ବିଦ୍ୟାଧର ମହାନ୍ତି ଓ କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପସଭାପତି ଡକ୍ଟର ଅକ୍ଷୟ କୁମାର ପଣ୍ଡା, ବରିଷ୍ଠ ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ମଧୁସୂଦନ ମହାପାତ୍ର, ସଭ୍ୟ ନିର୍ମଳ ରାଉତ, ପ୍ରଫୁଲ୍ଲ ନାୟକ, ବାବାଜୀ ଚରଣ ସାହୁ, ଅଶୋକ ଖିଲାର, ଯୋଗେନ୍ଦ୍ରନାଥ ସାହୁ, ପ୍ରଦ୍ୟୁମ୍ନ ବୋଇତାଇ, ପ୍ରଶାନ୍ତ ପାତ୍ର ପ୍ରମୁଖ ସାହିତ୍ୟିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ପୁସ୍ତକ ପ୍ରେମୀ ଉପସ୍ଥିତ ରହି ସାରସ୍ୱତ ସଭାର ମାନ ବଢ଼ାଇଥିଲେ। ପରେ ନୃତ୍ୟ ଗୀତ ଛାତ୍ରଛାତ୍ରୀମାନେ ପାରମ୍ପରିକ କଳା ଭଜନ ପରି ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ପ୍ରଦର୍ଶିତ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।